Hello dear students, welcome back to Expert Education. ତ ପିଲାମାନେ, ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବାକୁ ଯାଉଛେ ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ବିଷୟ ଯାହା ରହିଛି ଗାନ୍ଧୀ ଯୁଗ ବା ଭାରତରେ ଆନ୍ଦୋଳନ ଯେଉଁ ରହିଅଛି, ତା'ର ଆମେ କିଛି ପାର୍ଟ ପଢ଼ିଥିଲେ, ଫାର୍ଷ୍ଟ ପାର୍ଟ ପଢ଼ିଥିଲେ, ସେକେଣ୍ଡ ପାର୍ଟରୁ ଆମେ ଆଜି ପଢ଼ିବା ଏବଂ ତା ବିଷୟରେ ଜାଣିବା। ଯଦି ପିଲାମାନେ ତୁମେମାନେ ଫାର୍ଷ୍ଟ ପାର୍ଟକୁ ଦେଖିନ, ତ ପିଲାମାନେ I ଟ୍ୟାବ୍ରେ ଦେଖାଯାଉଥିବ ତୁମକୁ, ସେଠି ଯାଇକି ଦେଖିପାରିବ ଏବଂ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ସେଠୁ ଯାଇ ମଧ୍ୟ ଦେଖିପାରିବ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆମେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜିର ଟପିକ୍କୁ ଆରମ୍ଭ କରିବା। ପିଲାମାନେ, ତୁମର ସକାଳ 8ଟାରେ ତୁମର ଲାଇଭ୍ କ୍ଲାସ୍ କରାଯାଉଛି, ସେଥିରେ ମଧ୍ୟ ଜଏନ୍ କରିପାରିବ ତୁମେମାନେ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ପାରିବ। ତ ଷ୍ଟୁଡେଣ୍ଟସ୍, ଯେଉଁ ଗାନ୍ଧିଜୀଙ୍କ ବିଷୟରେ ଆମେ ଜାଣିଥିଲେ, ସେ କିପରି ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ଶେଷ ଆନ୍ଦୋଳନ କେଉଁଟା ଥିଲା ନା, ଆମେ ପୂର୍ବ କ୍ଲାସ୍ରେ ଜାଣିଥିଲେ ଯେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା ଯେଉଁ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର ଯେଉଁ କରାଯାଇଥିଲା ବା ସେଇ ଆନ୍ଦୋଳନଟି ଥିଲା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ। ତ ଷ୍ଟୁଡେଣ୍ଟସ୍, ଆଜି ପଢ଼ିବା କ'ଣ ନା ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ମଧ୍ୟ ହାର ମାନି ଯାଇଥିଲେ। କେତେକ ଅପମାନଜନକ ଆଇନ ଯାହାର ପ୍ରତ୍ୟାହାର କରିବାକୁ କ'ଣ ହେଲା ପିଲାମାନେ ନା ବାଧ୍ୟ ହୋଇଥିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ତ ସେତେବେଳେ ଦକ୍ଷିଣ ଆଫ୍ରିକାର ମୁଖ୍ୟ ଶାସନ ଥିଲେ କିଏ? ଶାସନ କିଏ ଥିଲେ? ମୁଖ୍ୟ ଆଫ୍ରିକାର ଯେଉଁ ଶାସନର ମୁଖ୍ୟ କିଏ ଥିଲେ ନା ଜେନେରାଲ ସ୍ମଟ୍ସ। ତ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। 1915 ମସିହା ଗାନ୍ଧିଜୀ କ'ଣ ହେଇଥିଲା ନା ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ଭାରତକୁ ଫେରିଥିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କ ଠାରୁ ବା ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେ ଯିଏ ରହିଥିଲେ, ତାଙ୍କଠାରୁ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଗୋଖଲେଙ୍କର ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। କାହା କଥାରେ ଗାନ୍ଧିଜୀ ବର୍ଷେ ରାଜନୈତିକ ଠାରୁ ଦୂରେଇ ରହିଥିଲେ ନା ଗୋଖଲେଙ୍କ ଠାରୁ। ସେ ସମୟରେ କ'ଣ କରୁଥିଲେ ନା ସେ ଯେଉଁ ରାଜ୍ୟର ବା ସେ ବର୍ଷ ସାରା ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ସେ କ'ଣ କରୁଥିଲେ, ଲୋକମାନଙ୍କର ଯେଉଁ ରହିଅଛି କ'ଣ ନା ରାଜନୈତିକ ମନୋଭାବ କ'ଣ ସବୁ ରହିଅଛି, ତାକୁ ଲକ୍ଷ୍ୟ ରଖିଥିଲେ ବା ଲକ୍ଷ୍ୟ କରୁଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱ କବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଯେଉଁ ଦକ୍ଷିଣ ଆଫ୍ରିକାର ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ଆମର ଯେଉଁ ରବୀନ୍ଦ୍ରନାଥ ଠାକୁର ରହିଛନ୍ତି, ସେ କ'ଣ କରିଥିଲେ ନା ତାଙ୍କୁ ମହାତ୍ମାର ଆଖ୍ୟା ଯେଉଁ ପ୍ରଦାନ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। 1916 ମସିହା ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ ଗାନ୍ଧିଜୀ ନା ଅହମ୍ମଦାବାଦର ନିକଟର ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ କି ସେ କ'ଣ କରିଥିଲେ ନା ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ଗାନ୍ଧିଜୀଙ୍କ ମତରେ କ'ଣ ହେଇଛି ନା ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ ବା ଡରିଯିବା ନୁହେଁ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସତ୍ୟାଗ୍ରହର ସେ ଅର୍ଥ କ'ଣ କହିଥିଲେ ନା ତାର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ସତ୍ୟ ସବୁବେଳେ ସତ୍ୟ କହିବା ପ୍ରତି ତାର ଆଗ୍ରହ ଏବଂ ଭୀରୁତା ନୁହେଁ, ସରି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଲଢ଼ାଇ ଝଗଡ଼ା କରିବା ନୁହେଁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା। 1917ରେ ଇଂରେଜ ଉପନିବେଶ ଗୁଡ଼ିକୁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନକଲେ ସରକାର ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। 1917 ମସିହାରେ କ'ଣ ହେଇଛି ନା ଇଂରେଜ ଉପନିବେଶ ଗୁଡ଼ିକ ଯେଉଁ ଇଂରେଜମାନଙ୍କର ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତି ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସେ ସତ୍ୟାଗ୍ରହ କରିବେ ବୋଲି ଧମକ ଦେଇଥିଲେ ଏବଂ ନିଯୁକ୍ତି ବନ୍ଦ କରିବାରେ ମଧ୍ୟ ସେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ମଧ୍ୟ ତାଙ୍କର ପ୍ରସିଦ୍ଧି ଆଣିଥିଲା। ସେସବୁ ଆନ୍ଦୋଳନ କ'ଣ ରହିଥିଲା ଯେଉଁଥିରେ ଭାରତ ଗାନ୍ଧିଜୀଙ୍କୁ ସଫଳ ହୋଇଥିଲେ, ଭାରତରେ ଯେଉଁ ଆନ୍ଦୋଳନ ହୋଇଥିଲା ସେ ବିଷୟରେ ଆମେ ଜାଣିବା। ପ୍ରଥମଟି ରହୁଛି ଚମ୍ପାରନ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ବିହାରରେ ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ ତାଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା ନା ଚମ୍ପାରନ ଆନ୍ଦୋଳନ। ସେ କ'ଣ ହେଇଥିଲା ନା ବିହାରର ଯେଉଁ ଚମ୍ପାରନ ଜିଲ୍ଲା ରହିଛି, ସେଠାରେ ଚାଷୀ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀକୁ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତ କ'ଣ ହେଇଛି ନା ବିହାରର ଯେଉଁ ଚମ୍ପାରନ ଜିଲ୍ଲା ରହିଅଛି, ସେଠି ଯେଉଁ ଜମି ସବୁ ରହିଅଛି, ତା'ର 20 ଭାଗରୁ 3 ଭାଗ ଅଞ୍ଚଳରେ କ'ଣ ହେଇଛି ନା ନୀଳ ଉତ୍ପାଦନ କରିବା ପାଇଁକି ଇଂରେଜମାନେ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କୁ ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ତିନିକାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରୁଥିଲେ। କିଏ ନା ଇଂରେଜମାନେ। କେଉଁଠାରେ ନା ଚମ୍ପାରନ ଜିଲ୍ଲାଠାରେ, ବିହାରର ଚମ୍ପାରନ ଜିଲ୍ଲାଠାରେ। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଏବଂ ଶୋଷଣର ଶିକାର ମଧ୍ୟ ହେବାକୁ ପଡ଼ୁଥିଲା। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଛାତ୍ରୀ ସରି କ'ଣ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲ ମସିହାରେ ଚମ୍ପାରନ ଜିଲ୍ଲାର ସଦର ମହକୁମାରେ ମୋତିହାରଠାରେ ପହଞ୍ଚିଥିଲେ। ତ କ'ଣ ହେଇଛି ନା ଏଇ ଯେଉଁ ରାଜକୁମାର ନାମକ ଶୁକ୍ଳ ନାମକ ଜଣେ କ'ଣ ହେଇଛି ନା ସ୍ଥାନୀୟ ବାସିନ୍ଦା ସେ ଥିଲା, ତାଙ୍କର ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ମସିହା ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରଠାରେ ପହଞ୍ଚିଥିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଥିବା ବା ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ.ବି. କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କରିଥିଲେ। ତ ସେଠିକାର ଯିଏ ଥିଲେ କ'ଣ ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ ଯେଉଁ ରହିଛନ୍ତି, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ.ବି. କୃପାଳିନୀଙ୍କୁ ତାଙ୍କୁ ଜିଲ୍ଲା ଛାଡ଼ି ଯିବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧିଜୀ କିନ୍ତୁ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ କୌଣସି ଦଣ୍ଡ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ବୋଲି ଘୋଷଣା କରିଦେଇଥିଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଯେଉଁ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ଏକ କ'ଣ ହୋଇଥିଲା ନା ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନର ପଦ୍ଧତି ଭାବେ ଉଭା ହୋଇଥିଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଇଥିଲେ। ଲାଷ୍ଟକୁ କ'ଣ ହେଲା ନା ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ମଧ୍ୟ ହୋଇଥିଲେ। ଏ ଯେଉଁ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ମଧ୍ୟ ଗାନ୍ଧିଜୀ କରିଥିଲେ ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ମଧ୍ୟ ଫେରାଇ ଦିଆଯାଇଥିଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷ ରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ପଳାଇ ଯାଇଥିଲେ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱର ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ମଧ୍ୟରୁ ଅନ୍ୟତମ ବା ପ୍ରଥମ ଅହିଂସା ଆନ୍ଦୋଳନ କ'ଣ ଥିଲା ନା ଚମ୍ପାରନ ଆନ୍ଦୋଳନ। ଦ୍ୱିତୀୟ କ'ଣ ରହିଥିଲା ନା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ ଜାଣିବା ପିଲାମାନେ। 1918 ମସିହା ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନରେ ବାଧାପ୍ରାପ୍ତ ହୋଇଥିଲା। ଯେତେବେଳେ ପିଲାମାନେ 1918 ମସିହାରେ ଦୁର୍ଭିକ୍ଷ ପଡ଼ିଥିଲା, ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନରେ ମଧ୍ୟ ସେତେବେଳେ ବାଧାପ୍ରାପ୍ତ ହୋଇଥିଲା।
ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣରେ ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। କ'ଣ ପିଲାମାନେ କୋହଳ ହୋଇଥିଲା ନା, ସେହି ସମୟରେ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ଯଦି ଉତ୍ପାଦନର ପରିମାଣ ଏକ ଚତୁର୍ଥାଂଶରୁ କମ୍ ହୋଇଥିବ ବା ପରିମାଣରେ ଶସ୍ୟ ଉତ୍ପାଦନ ଯଦି ହୋଇଥିବ ଏକ ଚତୁର୍ଥାଂଶରୁ କମ୍, ତାହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ ଯେଉଁ ରହିଥିଲା, ସେଇଟା କୋହଳ କରାଯିବାର ବ୍ୟବସ୍ଥା ହୋଇଥିଲା। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ସେ କିନ୍ତୁ ଯେଉଁ ଇଂରେଜ ସରକାର ରହିଥିଲେ, ସେମାନେ କ'ଣ କଲେ ନା ସବୁ କ'ଣ କରିଥିଲେ ନା ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିଥିଲେ। ସେଥିପାଇଁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଚାଷୀମାନଙ୍କ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ମଧ୍ୟ ସେ ପ୍ରସ୍ତୁତ ହୋଇଥିଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଆଦାୟ କରାଗଲା। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ରହିଥିଲେ। ଆନ୍ଦୋଳନର ସଫଳତାର ପଛରେ ବା ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଆନୁଗାମୀ ହୋଇଥିଲେ। ତ ତୃତୀୟ ଆନ୍ଦୋଳନ କ'ଣ ଥିଲା ଗାନ୍ଧିଜୀଙ୍କ ପିଲାମାନେ? ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ତ କ'ଣ ରହିଛି ଏ ଆନ୍ଦୋଳନ ବିଷୟରେ ଜାଣିବା ପିଲାମାନେ, ଆସନ୍ତୁ। ଗୁଜୁରାଟର ଅହମ୍ମଦାବାଦରେ ଥିବା ଲୁଗା କଳ କାରଖାନା ଗୁଡ଼ିକ ବା ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ବା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନେ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। କ'ଣ ହେଇଥିଲା ନା, ଗୁଜୁରାଟରେ ଯେଉଁ ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକ ରହିଅଛି, ସେଠାରେ କ'ଣ ହେଇଥିଲା ନା ପ୍ଲେଗ୍ ମହାମାରୀ, ଯେଉଁ ମୂଷା କାମୁଡ଼ିଲେ ଯେଉଁ ରୋଗ ପ୍ଲେଗ୍ ରୋଗ ହୋଇଥାଏ, ସେଇ ପ୍ଲେଗ୍ ମହାମାରୀ ଶ୍ରମିକମାନଙ୍କୁ ଦେଉଥିଲେ ସ୍ୱତନ୍ତ୍ର ଭତ୍ତା ବା ପ୍ଲେଗ୍ ବୋନସ୍ ଦିଆଯାଉଥିଲା। କିନ୍ତୁ ତାକୁ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ବହୁତ କଳହର ସୂତ୍ରପାତ ହୋଇଥିଲା ବା ସୂତ୍ରପାତ ହୋଇଥିଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହର ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକଙ୍କୁ ମଜୁରୀରୁ 20 ଭାଗରୁ ବୃଦ୍ଧି ଘୋଷଣା କରିଥିଲେ। କ'ଣ ହେଇଛି ନା, ସେ ଯେଉଁ ଟ୍ରିବ୍ୟୁନାଲ ନିଯୁକ୍ତି ଯାହା ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ କିଏ? ଗାନ୍ଧିଜୀ। କିନ୍ତୁ ମାଲିକମାନେ ଏଥିରୁ ଓହରିଗଲେ ଏବଂ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। ଶ୍ରମିକଙ୍କର ଯେଉଁ ମଜୁରୀ ରହିଛି, ତା'ର 20% ବା 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। ଅହମ୍ମଦାବାଦ କାରଖାନାରେ ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବିରେ ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। କିନ୍ତୁ ସିଏ ସେଥିରେ ସନ୍ତୁଷ୍ଟ ନ ହୋଇ ବା କାରଖାନାରେ ଶ୍ରମିକମାନଙ୍କର ଶତକଡ଼ା କେତେ 35 ଭାଗ ମଜୁରୀ ବୃଦ୍ଧି ଦାବିରେ ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ କ'ଣ କରିଥିଲେ ନା ଅହିଂସା ଆନ୍ଦୋଳନ କରିବା ପାଇଁ ଶ୍ରମିକମାନଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ସେ ତାର ନିଜର ନିଜେ କ'ଣ କରିଥିଲେ ନା ସେଇ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ମଧ୍ୟ ଆରମ୍ଭ କରିଥିଲେ। ଅନଶନ ମାନେ ପିଲାମାନେ କିଛି ନ ଖାଇ ରହିବା। ତ ପିଲାମାନେ, ସେ କ'ଣ କରିଥିଲେ ନା ଦାବି ପୂରଣ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେ ଅନଶନ କରିବେ ବୋଲି କହିଥିଲେ ଏବଂ ତାଙ୍କର ଅନଶନ ଆରମ୍ଭ କରିଥିଲେ ଶ୍ରମିକମାନଙ୍କ ସପକ୍ଷରେ ବା ସହିତ। ଏହି ଶ୍ରମିକମାନଙ୍କ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତରେ ସୃଷ୍ଟି ଆକର୍ଷଣ କରିଥିଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କର ମଜୁରୀ ବା ତାଙ୍କର ଯେଉଁ ଦିନ ମଜୁରୀ ରହିଅଛି ବା ପାରିଶ୍ରମିକ ରହିଅଛି, ତାକୁ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ମଧ୍ୟ ପ୍ରଦାନ କରିଥିଲେ। ଏହାଦ୍ୱାରା ଗାନ୍ଧିଜୀଙ୍କର କ'ଣ ହେଇଥିଲା ନା ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ବା ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ତ ପିଲାମାନେ, 4 ନମ୍ବର ତାଙ୍କର ଯେଉଁ ଆନ୍ଦୋଳନ ରହିଅଛି, କ'ଣ ରହିଅଛି ନା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କ'ଣ ରହିଅଛି ଜାଣିବା ନା ଚମ୍ପାରନ ଓ ଖେଡ଼ା ଅହମ୍ମଦାବାଦରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି ଏବଂ ତାଙ୍କୁ ସମଗ୍ର ଭାରତରେ ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଥିଲା। ଯେଉଁ ଚମ୍ପାରନ, ଖେଡ଼ା ଏବଂ ଅହମ୍ମଦାର ଯେଉଁ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା କ'ଣ କରିଥିଲା ନା ସମଗ୍ର ଭାରତରେ ଜନସାଧାରଣଙ୍କ ନିକଟରେ ଅତି ପରିଚିତ କରାଇଥିଲା। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ମଧ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ପିଲାମାନେ, 1919 ମସିହାରେ ଗାନ୍ଧିଜୀଙ୍କର ଯେଉଁ ନେତୃତ୍ୱ, ଯେଉଁ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଥିଲା, ସେ ଥିଲା କ'ଣ? ଭାରତ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତର ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତ ରାଜନୀତିକ ଦାବିଗୁଡ଼ିକୁ ପୂରଣ କରିବେ ବୋଲି, କିନ୍ତୁ ସେ ନିରାଶ ହୋଇଥିଲେ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିରେ କ'ଣ ହେଇଥିଲା ନା ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ ହୋଇଥିଲା। ରାଓଲାତଙ୍କ ବିଚାରପତି ଯିଏ ରହିଥିଲେ କ'ଣ ତାଙ୍କର ଇଂରେଜ ସରକାରର ଯେଉଁ ଭାରତର ବିଦ୍ରୋହରେ ଯେଉଁ ତାଙ୍କର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା, ତା ଦେହରେ ଯେଉଁ ଆଇନ ସବୁ ପ୍ରଣୟନ ହେଲା, ତାକୁ କ'ଣ କୁହାଗଲା ନା ରାଓଲାତ ଆଇନ ନାମରେ ପରିଚିତ ହେଲା। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ ମଧ୍ୟ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା କରାଗଲା। ସେ ଯେଉଁ ରାଓଲାଟ ଆଇନ କରାଗଲା, ସେଇଟା କ'ଣ ହେଲା ନା ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ତାକୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବା ପାରିବାର ବ୍ୟବସ୍ଥା ମଧ୍ୟ ତା ଦେହରେ କରାଗଲା। ଏଣୁ ଏଥିଦ୍ୱାରା କ'ଣ ହେଲା ନା ଜନସାଧାରଣଙ୍କ ସ୍ୱାଧୀନତା ଅଧିକାର ମଧ୍ୟ କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀଙ୍କ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହି ସଭ୍ୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ଥିଲେ। 1919 ମସିହା ଫେବୃଆରୀରେ କ'ଣ କଲେ ନା ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ ଏବଂ ଏହି ଆଇନକୁ ଅମାନ୍ୟ କରିବା ପାଇଁ ବା ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କୁ ବିରୋଧରେ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମସିହା ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନିବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଏ ଯେଉଁ ଗାନ୍ଧିଜୀ କ'ଣ କରିଥିଲେ ନା ଏଇ ଯେଉଁ ଗଣ ସତ୍ୟାଗ୍ରହ ଆରମ୍ଭ କରିବାକୁ ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ, ସେଥିରେ କ'ଣ ହେଇଥିଲା ନା ଯଦି ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ରହିଥିବାରୁ ଦେଖି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ କ'ଣ କରିଥିଲେ ନା ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ଦିନଶ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଏବଂ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଏଥିଫଳରେ କ'ଣ ହେଲା ନା ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ହରତାଳ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ କ'ଣ କଲେ? ଦେଇଥିଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ମସିହା ଏପ୍ରିଲ 6 ତାରିଖ ଦିନ ଶେଷ ବ୍ୟାପୀ ହରତାଳ ପାଳନ କରାଯାଇଥିଲା। 1919 ମସିହା ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆ ମଧ୍ୟ ଯାଇଥିଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶରେ ବିଭିନ୍ନ ସ୍ଥାନରେ ସାଧାରଣ ଜନତାକୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କରିଦେଇଥିଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ପିଲାମାନେ, ତୁମେ ଜାଣିଛ କି 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା। 1919 ମସିହାରେ କ'ଣ ହେଇଛି ନା 20 ତାରିଖରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ଯେଉଁ ହିନ୍ଦୁ ମୁସଲମାନଙ୍କ ଏକ ଶୋଭାଯାତ୍ରା ଚାଲିଥିଲା, ସେଥିରେ ପୋଲିସ କ'ଣ କରିଥିଲା ନା ଗୁଳି ବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ମଧ୍ୟ ପାଳିତ କରାଯାଇଥିଲା। ପିଲାମାନେ, ଆଜି ତ ସମୟ ହେଇ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା 5 ନମ୍ବର ଯେଉଁ ରହିଛି ଆନ୍ଦୋଳନ, ଗାନ୍ଧିଜୀଙ୍କ ଜାଲିଆନାବାଗ ହତ୍ୟାକାଣ୍ଡ ଏବଂ ତାପରେ ଆଉ ସବୁ କେତେ ଗୁଡ଼ିଏ କ'ଣ ଆନ୍ଦୋଳନ ସବୁ ରହିଅଛି, ସେ ବିଷୟରେ ମଧ୍ୟ ଜାଣିବା। ଏବଂ ପିଲାମାନେ, ତୁମର ତାପରେ ମଧ୍ୟ ତୁମର ଯେଉଁ ରହିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ କରିବା। ତ ପିଲାମାନେ, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା ଏବଂ।
ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଭିଡ଼ିଓ ଗୁଡ଼ିକୁ ସମସ୍ତଙ୍କ ପାଖକୁ ସେୟାର କର। ତୁମର ଯେତେ ବି ସାଙ୍ଗ ରହିଛନ୍ତି, ତୁମର ସକାଳ 8ଟାରେ ତୁମର କ୍ଲାସ୍ ହେଉଛି, ତ ଜଏନ୍ କରିପାରିବ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ହେଇ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ତ thank you so much.